ଏଇଟା ତୁମ ଉତ୍କର୍ଷର ଇଂଲିଶଟା ହେଲା ତ ଅନଲାଇନ୍ ଆସେସମେଣ୍ଟ ଇଂଲିଶ ଏଟା ତୁମର ଏଠି ହେଲା। ତ ଏଇଟା ତୁମର ଲେଭେଲ୍ ତିନିଟା ପଢ଼ବ। ତ ପ୍ରଶ୍ନ ଏଗୁଡ଼ା ଅଛି। ପ୍ରଥମ ପ୍ରଶ୍ନ ଅଛି ତୁମର ଲେଭେଲ୍ ୱାନ୍ ପ୍ରଶ୍ନ ଅଛି ତୁମର ଆଇଡେଣ୍ଟିଫାଇ ଦ ହେଲା ନେମିଂ ଆଲଫାବେଟ୍ ହେଲା। ତ ଉତ୍କର୍ଷ କ'ଣ ଏଇଟା ଖାଲି ନେମିଂ ନାମ ପଢ଼ିବ। ଯେମିତି ସି କ'ଣ ଲେଖାଛି ଅଣ୍ଡରଷ୍ଟାଣ୍ଡିଂ ହେଲା invited of the ask the student of the read। ଏଇଟା ଷ୍ଟୁଡେଣ୍ଟମାନଙ୍କୁ ପଚରାଯିବ, ସେମାନେ କ'ଣ କରିବେ ନା ଆଲଫାବେଟ୍ରେ ପଢ଼ିବେ ସେଇଟା। ଯେମିତିକି ପ୍ରଥମ ପ୍ରଶ୍ନ ହେଲା ତୁମର କ'ଣ identify the and name alphabet ହେଲା କି। ତ ଆଲଫାବେଟ୍ ନାମ ଲେଖିବ, କ'ଣ ଲେଖିବନି, ଏଠି ପଢ଼ତେ କୁହାଯାଇଛି। ତ ପ୍ରଥମ ହେଉଛି, ପ୍ରଥମରେ କ'ଣ ଦେଇଛି? ଏ ଦେଇଛି, ସି ଏମ୍ ଡି ଏନ୍ ଏସବୁ ପଢ଼ିବ ହେଲା କି। ସେକେଣ୍ଡରେ ବି କ'ଣ ଅଛି ନା ଜି ଏନ୍ ବି ସି ଏଗୁଡ଼ା ସବୁ ରିଡ୍ ଦ ସିମ୍ପଲ୍ ୱାର୍ଡ଼ ଏଗୁଡ଼ା ସବୁ ରେଡ୍ ବ୍ୟାଗ୍ ପିନ୍ ଫ୍ୟାନ୍ ଏଗୁଡ଼ା ପଢ଼ତେ କହିଛି। Read the simple teacher doors ହେଲା ପେନସିଲ୍ ଟେବୁଲ୍ ଏଗୁଡ଼ା ସବୁ ପଢ଼ିବ ସବୁକା ହେଲା। ତାପରେ 4 ନମ୍ବର ଅଛି ତୁମର, 5 ନମ୍ବର ଅଛି ରିଡ୍ ଦ ସିମ୍ପଲ୍ ସେଣ୍ଟେନ୍ସକୁ ଟିଚର ଯେମିତି ଲେଖେ ଟିଚର ଡୋର୍ ପେନସିଲ୍ ଟେବୁଲ୍ ଯେମିତି ଲେଖାଯାଇଛି ପଢ଼ିବ ସେଟା। ଏଇଟା ସିମ୍ପଲ୍ ସେଣ୍ଟେନ୍ସ ଯେମିତି ଏଇଟା ପଢ଼ିବ। ଏଇଟା ବି "He is my father, there are" କ'ଣ ବୁକ୍ସ ହେଲା। ତ ବିରେ ଅଛି କ'ଣ ରାଇଟିଂ ଦ ଏକ୍ସପ୍ରେସନ୍। ତ ଏଇଟା ତୁମ ଟିଚର କିଛି କହିବେ ହେଲା, ତୁମେ ଏଇଟା ଲେଖିବ। ଏଇଟା ତୁମ ଟିଚର କହିବେ, ତୁମେ ଏଇଟା ସବୁ ଲେଖିବ ତୁମର ଇଏରେ। ତ level ask the student listen the dedicated words। ଏଠି ବି କିଛି କହିବେ, ଏଠି ତୁମେ ଲେଖିବ ଏଗୁଡ଼ା ସବୁ। ତାପରେ 7 ନମ୍ବର ଏଠି ବି କ'ଣ ଲେଖିବ ସବୁ। ତାପରେ ଦେଖିଛି ଲେଭେଲ୍ ଟୁରେ କ'ଣ ଅଛି ନା ରିଡ଼ିଂ ଦ ଅଣ୍ଡରଷ୍ଟାଣ୍ଡିଂ ଇନଭର୍ଟର ହେଲା। ଏଇଟା ବି ରିଡ଼ିଂ କରିକି ପଢ଼ିବ। ଯେମିତି ତୁମକୁ କ'ଣ ଦେଇଛି? ଏରେ ଦେଇଛି ତୁମର ରିଡ଼ିଂ ଦ ଅଣ୍ଡରଷ୍ଟାଣ୍ଡ। ଏଇଟା ତ 8 ନମ୍ବର ହେଉଛି ଆଇଡେଣ୍ଟିଫାଇ ଦ କ'ଣ reading the similar word। Similar word କ'ଣ ହାଉସ୍ ଆଜ୍ଞା, ହାଉସ୍, ଫ୍ଲାୱାର, ସିଷ୍ଟର ହେଲା, mobile, face, village, peon, market ଏଗୁଡ଼ା ସବୁ ପଢ଼ିବ। ସିମିଲାର ୱାର୍ଡ଼ କେ 10 ନମ୍ବର ଅଛି ରିଡ଼ିଂ ଦ ସିମ୍ପଲ୍ ସେଣ୍ଟେନ୍ସ। ସିମ୍ପଲ୍ ସେଣ୍ଟେନ୍ସ ଜାଗା ଅଛି ଯେମିତି ପଢ଼ିବ they play football every day, Babita କ'ଣ Babita was singing nice song, ଏସବୁ ପଢ଼ିବ simple sentence. Writing the expressing କରିକି ask the student listen to the dedicated word and write the small letters ହେଲା ଇନଭର୍ଟେଡ୍ ରିଡ୍ ଦ। ଏଟା ତୁମ ସାର୍ କିଛି କହିବେ, ସେଟାକୁ ତୁମକୁ ଲେଖିତେ ହେବ ଏଗୁଡ଼ା ସବୁ ହେଲା। ତାପରେ ଦେଖିବେ 12 ନମ୍ବରଟା ଆସ୍କ ଦ ଷ୍ଟୁଡେଣ୍ଟ ଲିସନ୍। ଏଇଟା ବି ତୁମକୁ କିଛି କୁହାଯିବ ୱାର୍ଡ଼ଗା ହେଲା, ସେଟାକୁ ରାଇଟ୍ ସ୍ମଲ୍ ୱାର୍ଡ଼, ବଡ଼ ୱାର୍ଡ଼ଗା କୁହାଯିବ, ତାକୁ ସ୍ମଲ୍ ୱାର୍ଡ଼ରେ ତୁମେ ଲେଖିବ 12 ନମ୍ବରଟା। ତ ବହୁତ ହି ସହଜ ପଡ଼ିଛି ଏସବୁ ଇଂଲିଶରେ। ତାପରେ ଉତ୍କର୍ଷ ଦେଖ ଏଇଟା ସି ଦ ପିକ୍ଚର। ଏଇଟା ପିକ୍ଚରକୁ ଦେଖିକି write the sentence about the picture। Picture ଦେଖିକି ତୁମେ କ'ଣ ଦେଖୁଛ? ପିକ୍ଚର କ'ଣ ଦେଖୁଛ ନା ଦି ବଏଜ୍ ଆର୍ କ'ଣ ପ୍ଲେଇଂ ଫୁଟବଲ୍, ଏସବୁ ଲେଖିବ। ସେଇଠି ପିକ୍ଚର ଯାହା ଯାହା ଦେଖୁଛ ତାହା ଲେଖିବ ହେଲା କି। କେତେକ ପିଲା ଅଛନ୍ତି ସେଟା ଲେଖିବ ଦେର୍ ଥ୍ରୀ ତ ପିକ୍ଚର ଲେଖିବ। ତାପରେ ପ୍ରଶ୍ନ ହେଉଛି କ'ଣ ନା ରିଡ୍ ଦ paragraph and answer the following question ହେଲା। ତ ଏଇଟା ପଢ଼ିକି ଭଲ ରକମ ପଢ଼ିକି କ'ଣ ଉତ୍ତର ଦେବ। ଏଠି ପାରାଗ୍ରାଫ ଦେଇଛି, ସେଟାକୁ କରିବା। ତ Gopabandhu Das was born in Sunahanda village ହେଲା in the district of Puri. Daitari କ'ଣ Daitari Gopabandhu Das was born in Sunahanda village. Daitari Das was କ'ଣ his Daitari Das was his father and Swarnamayee ହେଲା ଦେବୀ is his mother ହେଲା କି। ତ ଏଇଟା ସବୁ ପାରାଗ୍ରାଫ ପଢ଼ିକି ଏଇଟା ପ୍ରଶ୍ନ ଉତ୍ତର ଦେବ। ତ where was Gopabandhu was Das born? Gopabandhu Das କେଉଁଠି ଜନ୍ମଗ୍ରହଣ କରିଥିଲେ? ଲେଖିବ ଗୋପବନ୍ଧୁ ହେଲା ଗୋପବନ୍ଧୁ ଦାସ ୱାଜ୍ ହେଲା born in Sunahanda village in district Puri ଲେଖିବ। ତାପରେ ପ୍ରଶ୍ନ ଖଟା 5 ନମ୍ବର, who was Gopabandhu's father? ତାଙ୍କ ବାପା ନାମ କ'ଣ ନା ଦୈତାରୀ ଦାସ ହେଲା ୱାଜ୍ his father. କ'ଣ Daitari Das was his father ଲେଖିବ। ତାପରେ ପ୍ରଶ୍ନ ହେଉଛି ତୁମର ଲେଭେଲ୍ ଥ୍ରୀଟା କ'ଣ ରିଡ଼ିଂ ଦ ଅଣ୍ଡରଷ୍ଟାଣ୍ଡ ହେଲା investigation ask the students aloud the given। ଏଟା ବି ପଢ଼ିବ ତୁମେ ହେଲା। ରିଡ୍ ଦ କ'ଣ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ ଲେଖା ହେଇଛି, ସେଟାକୁ ପଢ଼ିବ। ତ ମାଇ ଇଂଲିଶ ହେଲା ମାଇ ଇଂଲିଶ ଟିଚର ହେଲା my English teacher taught me English yesterday. ତ my English teacher taught me English yesterday and we could understand easily. ତ ଏଠି କେତେ ହେବ? ୟେଷ୍ଟରଡେ ଏଠି ଲେଖିବ, ୟେଷ୍ଟରଡେ ହେବ କମ୍ପ୍ଲେକ୍ସ ସେଣ୍ଟେନ୍ସ। ତାପରେ କ'ଣ Babita Ranjita is ill that his can't attend school tomorrow. ତ ରଞ୍ଜିତା ଏଠି ହେଇଯିବ କ'ଣ ଲେଖିବ ଦ୍ୟାଟ୍ଟା ଏଠି ହେବ। ତ ରିଡ଼ିଂ କମ୍ପ୍ଲେକ୍ସ ପାରାଗ୍ରାଫ ଏଇଟା ବି ପାରାଗ୍ରାଫ ପଢ଼ିବ ହେଲା। ତ God has created all the bright and beautiful things ହେଲା, ଏଇଟା ପଢ଼ିବ ପୁରା। ତ beautiful and କ'ଣ beautiful things in the world ହେଲା। He was the made the beautiful flowers and the birds was given ହେଲା and କ'ଣ vegetables to eat ହେଲା vegetable to eat and live happily. We are କ'ଣ grateful to him. ତ ଏଇଟା ପାରାଗ୍ରାଫ ଦେଇକି ତୁମେ ପାରାଗ୍ରାଫ ଦେଇଛି। ତାପରେ ତୁମକୁ କିଛି ପ୍ରଶ୍ନ ଏଠି ଲେଖା ହେଇଛି। ପ୍ରଶ୍ନ ହେଇଛି ହୁ ୱାଜ୍ ହେଲା created all the bright and beautiful କିଏ କରିଛି ଆମ ପାଇଁ ନା ଏଇଟା ତୁମର ହେଇଯିବ। ଏଇଟା ହେବ ପ୍ରଶ୍ନର ଉତ୍ତର ହେବ କ'ଣ ଗଡ୍ ହେଜ୍, କ'ଣ ଗଡ୍ ହେଜ୍ ଲେଖିବ ସେଠି। Second, why was the given us vegetable ହେଲା। ତ ଭେଜିଟେବୁଲ୍ର ଉତ୍ତର ଏଇଟା ହେବ କ'ଣ ନା he has given us କ'ଣ fruit and vegetables to eat and live happily. Last ଯେ ଲାଇନ୍ଟା ଲେଖା ହେଇଛି ସେଇଟା ଲେଖିବ ହେଲା। ଫାର୍ଷ୍ଟଟା ଲେଖିବ God has created all bright and beautiful things ଲେଖିବ। ତାପରେ ଆଇଲା ତୁମର ରାଇଟିଂ ହେଲା ଆଣ୍ଡ ଏକ୍ସପ୍ରେସନ୍। ରାଇଟିଂ ଏକ୍ସପ୍ରେସନ୍ କ'ଣ ଦେଇଛି ନା writing long included question sentence ଦେଇଥିବ କିଛି ହେଲା। ତ ସିଟ୍ ହେଲା ତାକୁ ତୁମେ ଡାକିବେ, କିଛି ଲେଖିବ ସେଟା ହେଲା। ତାପରେ 20 ନମ୍ବରଟା ଅଛି ପାଙ୍କ୍ଚୁଏସନ୍ ମାର୍କ ବସେଇବ। ଯେମିତି ଏଠି ପାଙ୍କ୍ଚୁଏସନ୍ ମାର୍କ କ'ଣ, ଯେମିତି ମାଇ ଅଙ୍କଲ କିଛି ଅଛି, ଯେମିତି ମାଇ ଏମ୍ଟା ପ୍ରଥମ ବଡ଼ ହେବ ହେଲା। Uncle gets early in the morning everyday, then ହେଲା ପ୍ରେଜ୍ ଗଡ୍ ବ୍ଲେସ୍ ହେଲା ୱାକ୍ ହିଟା ଏଠି ବୋର୍ଡ଼ ଲେଖିବ ହେଲା କି। ତ କିଛି ସେଣ୍ଟେନ୍ସ ଲେଖିବ ସେଇଟା। ତାପରେ ଲେଖା ହେଇଛି କମ୍ପ୍ଲିଟ୍ କ'ଣ composition of the read the following Bhubaneswar is the biggest of Odisha, ଏମିତି କରିକି ଲେଖିବ କିଛି ହେଲା କି। ତାପରେ ଦେଇଛି ଫର୍ the line ତୁମେ କ'ଣ କରିପାରୁଛ ହେଲା। ଫୋର୍ ଥିଙ୍ଗସ୍ can do ହେଲା, I can read ହେଲା, read, I can write, I can ହେଲା, ଯେମିତି I can ଲଗେଇକି ତୁମେ ଯାହା ଯାହା ପାରିବ ତାହା ଲେଖିବ। I can କ'ଣ swim in the river, ସେମିତି ବି ଲେଖିପାରିବ। Write the 4 to 6 sentence, ଏଠି ଏଇଟା ଦେଖିକି ତୁମେ ଚାରିରୁ ପାଞ୍ଚ, ଚାରିଟା ବା ଛଅଟା ସେଣ୍ଟେନ୍ସ ତୁମେ ଏଠି ଲେଖିବ ହେଲା। ତାପରେ ଏଇଟା ଲେଖିବ ହେଲା କି, ଏଇଟା ଲେଖିପାରିବ ବୋଧେ ହେଲା। ଦି ଡକ୍ଟର କ'ଣ ଟ୍ରିଟ୍ ଦ ପେସେଣ୍ଟ, ଏମିତି କିଛି ଲେଖିପାରିବ ହେଲା କି। ସରିଲା। ସୋ।